ନେତା କେମିତି ହେବା କଥା ଏବଂ କେଉଁଭଳି ନେତାଙ୍କୁ ବାଛିବା କଥା, ଏହା ସବୁବେଳେ ତର୍କ ଓ ବିତର୍କର ପ୍ରସଙ୍ଗ। କିନ୍ତୁ ସମସ୍ତଙ୍କର ଗୋଟିଏ କଥା, ଯିଏ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଜନସେବା କରୁଥିବ ସେ ହିଁ ପ୍ରକୃତ ନେତା। ଆଜି କାଲିକା ନେତା ଜନସେବାର ଧର୍ମ ପାଳନ କରୁଛନ୍ତି, ରାଜଧର୍ମକୁ ରକ୍ଷା କରିପାରୁଛନ୍ତି କି? ଏହାକୁ ନେଇ ଆସନ୍ତୁ ଶୁଣିବା କବୟିତ୍ରୀ ସ୍ନେହଲତା ସାହୁଙ୍କ ବ୍ୟଙ୍ଗାତ୍ମକ କବିତା।
ରଜାର ନୀତିକେ ରାଜନୀତି କହେସନ୍, ଇହାଦେ ଟାଏ ଛଲ କପଟ। ଭଲ୍ ନେତା ଗୁଟେ ନେଇ ବାଛୁ ବୋଲି ଜନତା ହେସୁଁ ଛଟପଟ। ଭଲ୍ ନେତା ଗୁଟେ ନେଇ ବାଛୁ ବୋଲି ଜନତା ହେସୁଁ ଛଟପଟ। ଆଗର ରଜା ନିଜର ନିଜର ସ୍ୱାର୍ଥ ଛାଡ଼ି ଦେଖୁଥିଲେ ପରଜାର ସୁଖ। ଇହାଦେର ନେତା ତାକର କାମ ସରିଗଲେ କେତେ ଯେ ଦଉଛନ୍ ଦୁଃଖ। ଇହାଦେର ନେତା ତାକର କାମ ସରିଗଲେ କେତେ ଯେ ଦଉଛନ୍ ଦୁଃଖ। ରାଜ ଚଲୁଛେ ବୋଲି ଅସତକେ ବିସତ, ରାଜ ଚଲୁଛେ ବୋଲି ଅସତକେ ବିସତ, ଅନ୍ୟକେ ବୋଲୁଛନ୍ ନିଏ। ଭାବୁଛନ୍ ସେମାନେ ରଜା ଏ ମୁଇଁ କହେବାର୍କେ ନେଇ ନ କିହେ। ତୁମର ନୁ ବି ବଡ଼ ଦୁନିଆର ରଜା, ତୁମର ନୁ ବି ବଡ଼ ଦୁନିଆର ରଜା ଆରେ ଅଛେ ତ ଉପର ବାଲା। ତାର ଆଗାଡ଼େ ତୁମର ପାବାର ନେଇ ଚଲେ, ସେ ଗୁରୁ ହେଇଥଉ କି ଚାଲା, ସେ ଗୁରୁ ହେଇଥଉ କି ଚାଲା। ନାରୀ ବଳାତ୍କାର ଜାନି କରି ଯଦି, ନାରୀ ବଳାତ୍କାର ଜାନି କରି ଯଦି ତାହାକେ କରୁଛ ମାପ, ତାର କୁଟୁମର ଆଖିର ଲହର ଲାଗି ଦିନେ ହେଇଯିବ ସାପ। ତାର କୁଟୁମର ଆଖିର ଲହ ଲାଗି ଦିନେ ହେଇଯିବ ସାପ। ରାଜନୀତି କର, ପାବାର ତୁମର ରଖ। ଆରେ ରାଜନୀତି କର, ପାବାର ତୁମେ ରଖ, ନେଇ କର କୂଟନୀତି। ଏନ୍ତା କଲେ ସବୁ ଜନତା ମାନକର ମନକେ ପାରବ ଜିତି। ଏନ୍ତା କଲେ ସବୁ ଜନତା ମାନକର ମନକେ ପାରବ ଜିତି। ଭୋଟର ମାନକୁ ବିନତି କରୁଛେ, ଭୋଟର ମାନକୁ ବିନତି କରୁଛେ, ବାଛମା ଗୁଟେ ନୁକ ନେତା। ମଦ ଶିକାର ଲାଗି 5 ବଛର ତ କାଞ୍ଜେ ହଉଥିମା ଥେତା। ମଦ କୁକୁରାର ଲାଗି 5 ବଛର ତକ କାଞ୍ଜେ ହଉଥିମା ଥେତା। ଆସ ଏକ ହେଇ ସୁଯୋଗ ଦେମା ଯିଏ ଆନ ଭଲ ଲୋକ। ଆସ ଏକ ହେଇ ସୁଯୋଗ ଦେମା ଯିଏ ଆନ ଭଲ ଲୋକ। ତେହେର ଆମର ଦେଶ ବଦଲିବା, ନେଇ କରୁ ଅସୁବିଧା ଭୋଗ। ତେହେର ଆମର ଦେଶ ବଦଲିବା, ନେଇ କରୁ ଅସୁବିଧା ଭୋଗ।